ପିଲାମାନେ, ସଂସ୍କୃତ ତପୋବନ କ୍ଲାସେସକୁ ତୁମମାନଙ୍କୁ ସ୍ୱାଗତମ। ଆମେ ଆଜି ପଢ଼ିବା ନବମଶ୍ରେଣୀ, ଦଶମ ଶ୍ରେଣୀ ଓ +2 ପିଲାମାନଙ୍କ ପାଇଁ ସଂସ୍କୃତରେ କିପରି ଆମେ ଅନୁବାଦ କରିବା। ପୂର୍ବ କ୍ଲାସ୍ରେ ତୁମକୁ ମୁଁ କହିଥିଲି ବର୍ତ୍ତମାନ କାଳର ପ୍ରୟୋଗ କେଉଁଠି କେଉଁଠି ହୁଏ। ଆଜି ପଢ଼ିବା ଦିନଚର୍ଯ୍ୟା ବା ଡାଏରୀ ଲେଖିଲା ବେଳେ କିପରି ବିଭିନ୍ନ କ୍ରିୟାର ପ୍ରୟୋଗ କେବଳ ଲଟ୍ ଲକାରରେ ହୁଏ। ତେବେ ଏପର୍ଯ୍ୟନ୍ତ ଯଦି କେହି ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହ, ତେବେ ସବସ୍କ୍ରାଇବ୍ କର, ଲାଇକ୍ କର, ବନ୍ଧୁମାନଙ୍କ ନିକଟକୁ ସେୟାର କର। ଆସ ପଢ଼ିବା ଆମେ କିପରି ଡାଏରୀ ଲେଖିବା। ପିଲାମାନେ, ଏବେ ଆମେ ଗୋଟେ ଦିନର ଡାଏରୀ ଲେଖିବା। ଆମର ବାପା ଜେଜେବାପା ମାନେ ପ୍ରତ୍ୟେକ ଦିନର କାର୍ଯ୍ୟକ୍ରମକୁ ଲେଖି ରଖୁଥିଲେ, ତାକୁ ଡାଏରୀ କୁହାଯାଏ। ତେବେ ଆସ ଆଜି ସଂସ୍କୃତରେ ଆମେ ଡାଏରୀ ଲେଖିବା, ତା ସହିତ ଲଟ୍ ଲକାରର ମଧ୍ୟ ପ୍ରୟୋଗ ଜାଣିବା। ଅହಂ ପ୍ରାତଃ ପଞ୍ଚବାଦନେ ଉତିଷ୍ଠାମି। ଅହಂ ମୁଁ, ପ୍ରାତଃ ପଞ୍ଚବାଦନେ ସକାଳ 5ଟା ବେଳେ, ଉତିଷ୍ଠାମି ଉଠୁଛି ବା ଉଠେ, ଶଯ୍ୟା ତ୍ୟାଗମ କରୋମି ଶଯ୍ୟା ତ୍ୟାଗ କରେ, ତତଃ ତାହା ପରେ, ଦନ୍ତଫେନେନ, ତତଃ ଦନ୍ତଫେନେନ, ଦନ୍ତଫେନ ମାନେ ଆମର ହେଉଛି କଲଗେଟ୍, ଦନ୍ତଫେନରେ ଦନ୍ତାନ ମାର୍ଜୟାମି ଦାନ୍ତ ଗୁଡ଼ିକୁ ମାର୍ଜନା କରେ, ଦାନ୍ତ ଗୁଡ଼ିକୁ ସଫା କରେ। ସ୍ନାନାତ୍ ପଶ୍ଚାତ୍ ସ୍ନାନ କରିସାରିବା ପରେ, ଭୋଜନମ କରୋମି ଭୋଜନ କରେ। ବିଦ୍ୟାଳୟಂ ଗତ୍ୱା ପ୍ରାର୍ଥନାಂ କରୋମି ବିଦ୍ୟାଳୟକୁ ଯାଇ ପ୍ରାର୍ଥନା କରେ। ମିତ୍ରୈଃ ସାକಂ ସଂସ୍କୃତେନ ଆଳାପୟାମି। ମିତ୍ରୈଃ ସାକಂ ମିତ୍ରମାନଙ୍କ ସହିତ ସଂସ୍କୃତରେ ଆଳାପಂ କରୋମି ବା ଆଳାପୟାମି, ବନ୍ଧୁମାନଙ୍କ ସହିତ ମୁଁ ସଂସ୍କୃତରେ ବାର୍ତ୍ତାଳାପ କରେ। ଚତୁର୍ବାଦନେ 4ଟା ବେଳେ, ବିଦ୍ୟାଳୟାତ୍ ଆଗତ୍ୟ ବିଦ୍ୟାଳୟରୁ ଆସି, କ୍ରୀଡ଼ାମି ମୁଁ ଖେଳେ। ସାୟଂ ପ୍ରାର୍ଥନାಂ କରୋମି ସନ୍ଧ୍ୟା ସମୟରେ ମୁଁ ପ୍ରାର୍ଥନା କରେ। ଦୂରଦର୍ଶନେ ସଂସ୍କୃତಂ ସମାଚାରಂ ଶୃଣୋମି। ଦୂରଦର୍ଶନରେ ସଂସ୍କୃତ ସମାଚାର ଶୁଣେ। ରାତ୍ରୌ ପରିବାରେଣ ସହ ଭୋଜନಂ କରୋମି। ରାତିରେ ପରିବାର ସହିତ ମୁଁ ଭୋଜନ କରେ। ପିଲାମାନେ, ଆମେ ଏଇ ଯେଉଁ ବାକ୍ୟ ଗୁଡ଼ିକ ଲେଖିଲେ, ଏଥିରେ ଅନେକ ଗୁଡ଼ିଏ କ୍ରିୟା ରହିଛି। ଉତିଷ୍ଠାମି, ଶଯ୍ୟାତ୍ୟାଗମ କରୋମି, ଦନ୍ତାନ ମାର୍ଜୟାମି, ଭୋଜନମ କରୋମି, ସଂସ୍କୃତେନ ଆଳାପୟାମି, ଚତୁର୍ବାଦନେ କ୍ରୀଡ଼ାମି, ସମାଚାରಂ ଶୃଣୋମି, ଭୋଜନମ କରୋମି। ଏ ପ୍ରତ୍ୟେକ କ୍ରିୟା ଗୁଡ଼ିକ ଆମର କ'ଣ ହେଇଛି ନା ଲଟ୍ ଲକାରରେ ପ୍ରୟୋଗ ହେଇଛି। ତେବେ ଆସ ଆମେ ଆଉ ଗୋଟିଏ ସୂତ୍ର ଦେଖିବା, ଲଟ୍ ଲକାର କେଉଁଠି ପ୍ରୟୋଗ ହୁଏ। ଯଦି ଚେତ୍ ଯାବତ୍, ଯଦି ବା ଚେତ୍ ବା ଯାବତ୍, ଏ ତିନୋଟି ପଦର ଯଦି ପ୍ରୟୋଗ କରାଯାଏ, ତେବେ ବାକ୍ୟରେ କ୍ରିୟା ଲଟ୍ ଲକାରରେ ପ୍ରୟୋଗ ହୁଏ। ଆସ ତାର କେତେ ଗୁଡ଼ିଏ ଆମେ ଉଦାହରଣ ଦେଖିବା। ଗୋଟେ ଶବ୍ଦ ରହୁଛି ଚେତ୍, ଗୋଟେ ଶବ୍ଦ, ଆଉ ଗୋଟେ ଶବ୍ଦ ରହୁଛି ଯଦି, ଆଉ ଗୋଟେ ଶବ୍ଦ ରହୁଛି ୟାବତ୍। ଏହି ଶବ୍ଦ ଗୁଡ଼ିକ ଯଦି ବାକ୍ୟରେ ବ୍ୟବହାର କରାଯାଏ, ତେବେ ଲଟ୍ ଲକାର ହୁଏ। ମେଘାଃ ଗର୍ଜନ୍ତି ଚେତ୍ ମୟୂରାଃ ନୃତ୍ୟନ୍ତି। ଯଦି ମେଘମାନେ ଗର୍ଜନ କରନ୍ତି, ଯଦି ମେଘମାନେ ଗର୍ଜନ କରନ୍ତି, ମୟୂରମାନେ ନାଚନ୍ତି, ମୟୂରାଃ ନୃତ୍ୟନ୍ତି। ସୂର୍ଯ୍ୟ ଉଦେତି ଚେତ୍ ଯଦି ସୂର୍ଯ୍ୟ ଉଦୟ ହୁଅନ୍ତି, ତେବେ କମଳାନି ବିକଶନ୍ତି, ପଦ୍ମଫୁଲ ଗୁଡ଼ିକ ବିକଶିତ ହୁଅନ୍ତି। ମିଷ୍ଟାନ୍ନମ ୟଚ୍ଛତି ଚେତ୍ ଶୁଭ ସମାଚାରಂ ବକ୍ଷ୍ୟାମି। ଯଦି ମୋତେ ମିଷ୍ଟାନ୍ନ ଦେବ, ତାହେଲେ ତୁମକୁ ମୁଁ ଶୁଭ ସମାଚାର କହିବି। ତେବେ ଦେଖିବା ଆଉ କେତେ ଗୁଡ଼ିଏ ଉଦାହରଣ। ବୃଷ୍ଟି ଭବତି ଚେତ୍ ବୀଜାନି ବପତୁ। ଯଦି ବର୍ଷା ହେଉଛି, ତେବେ ମଞ୍ଜି ଗୁଡ଼ିକୁ ବୁଣ। ଯଦି ବର୍ଷା ହେଉଛି, ମଞ୍ଜି ଗୁଡ଼ିକ ବୁଣ। ଯଦି ଶୟିତ୍ୱା ପଠସି ଶୀଘ୍ରಂ ସ୍ୱପ୍ସ୍ୟସି। ଯଦି ଶୋଇକିରି ପଢ଼ୁଛ, ତେବେ ଶୀଘ୍ର ଶୋଇପଡ଼ିବ। ଯାବତ୍ ଅହମ୍ ଆଗଚ୍ଛାମି ତାବତ୍ ଅତ୍ରୈବ ପ୍ରତୀକ୍ଷସ୍ୱ। ଯେପର୍ଯ୍ୟନ୍ତ ମୁଁ ଆସୁଛି, ସେ ପର୍ଯ୍ୟନ୍ତ ଏଠାରେ ଅପେକ୍ଷା କର। ୟାବତ୍ ସିଂହ ତ୍ୱାಂ ପଶ୍ୟତି। ଯେପର୍ଯ୍ୟନ୍ତ ସିଂହ ତୁମକୁ ଦେଖୁଛି, ଦୂରମ ଅପସର, ଦୂରକୁ ପଳେଇ ଯାଅ। ତେବେ ଐତିହାସିକ ଘଟଣାବଳୀରେ ଅତୀତର କଥାବସ୍ତୁକୁ ବର୍ଣ୍ଣନା କରିବାକୁ ଯାଇ ମଧ୍ୟ ଆମେ ଲଟ୍ ଲକାରର ପ୍ରୟୋଗ କରିବା। ଦେଖିବା ଏହାର ଆଉ କେତେ ଗୁଡ଼ିଏ ଉଦାହରଣ। ଅସ୍ତି ଭାଗୀରଥି ତୀରେ ବିଶାଳ ଜମ୍ବୁପାଦପ। ଭାଗୀରଥି ନଦୀ କୂଳରେ ବିଶାଳ ଜମ୍ବୁପାଦପ ମାନେ ଜାମୁ ଗଛଟିଏ ଥାଏ। ଅର୍ଥାତ୍ ସେ ବିଶାଳ ଜମ୍ବୁପାଦପ ଆଗରୁ ଥିଲା, ଆଜି ବି ରହିଛି, କଥା ପ୍ରସଙ୍ଗରେ ତାହା ପ୍ରସିଦ୍ଧି ରହିଛି। ଅସ୍ତି ମଗଧ ଦେଶେ ଅଶୋକ ନାମା ନୃପ। ମଗଧ ଦେଶରେ ଅଶୋକ ନାମକ ଜଣେ ରାଜା ଥିଲେ। ଅସ୍ତି ଅବନ୍ତିକାୟାମ ଦ୍ୱିତୀୟ ଚରକ ରାଜବୈଦ୍ୟ ଅମୃତକର। ଅବନ୍ତିକାରେ ଦ୍ୱିତୀୟ ଚରକ ରାଜବୈଦ୍ୟ ଅମୃତକର ଥାନ୍ତି। ଅସ୍ତି ଅଯୋଧ୍ୟାୟାମ ସତ୍ୟସନ୍ଧ ନୃପ। ଅଯୋଧ୍ୟାରେ ସତ୍ୟସନ୍ଧ ରାଜା ଥାନ୍ତି। ତେବେ ପିଲାମାନେ, ଆମେ ଏବେ ଏଇ ଯେଉଁ ଲଟ୍ ଲକାରର ପ୍ରୟୋଗ ପଢ଼ିଲେ, ଏଗୁଡ଼ିକ ତୁମର ସଂସ୍କୃତ ଅନୁବାଦରେ ବହୁତ କାର୍ଯ୍ୟରେ ଆସିବ। ଦା ଧାତୁ ଦଦାତି ଦତ୍ତଃ ଦଦତି, ଦଦାସି ଦତ୍ଥଃ ଦତ୍ଥ, ଦଦାମି ଦଦ୍ୱଃ ଦଦ୍ମଃ। ଭି ଧାତୁ ବିଭେତି ବିଭିତଃ ବିଭ୍ୟତି, ବିଭେଷି ବିଭିତଃ ବିଭିଥ, ବିଭେମି ବିଭିବଃ ବିଭିମଃ। ଏ ଧାତୁ ଗୁଡ଼ିକର ପ୍ରୟୋଗ ଆମେ ପରବର୍ତ୍ତୀ ଭିଡ଼ିଓରେ ପଢ଼ିବା। ମୂଳରୁ ଶେଷ ପର୍ଯ୍ୟନ୍ତ ମୋର ଏ ଭିଡ଼ିଓଟିକୁ ତୁମେ ଦେଖିଥିବାରୁ ତୁମମାନଙ୍କୁ ଧନ୍ୟବାଦ।